ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ ଓ ଭିଭିପ୍ୟାଟ ସଚେତନତା ରଥର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଇଭିଏମ ଓ ଭିଭିପ୍ୟାଟ ମେସିନ୍ର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥକୁ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସମୟରେ ଅନେକ ବୁଦ୍ଧିଜୀବୀ ଏବଂ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପୌରାଞ୍ଚଳ ପ୍ରତି ବ୍ଲକ ଏବଂ ପଞ୍ଚାୟତ ଗୁଡ଼ିକରେ ଥିବା ବୁଥକୁ ଯାଇ ଇଭିଏମ ଭିଭିପ୍ୟାଟ ମେସିନ୍ ମାଧ୍ୟମରେ କିପରି ମତଦାନ ପଞ୍ଚାୟତ ସ୍ତରରେ ବୃଦ୍ଧି କରାଯିବ ତାହା ବୁଝାଇବ। ଆଗାମୀ ସାଧାରଣ ନିର୍ବାଚନକୁ 2024 ନିମନ୍ତେ ମତଦାନ ବୃଦ୍ଧି କରିବା ସକାଶେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀନଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାର ସମସ୍ତ ବୁଥକୁ ଯାଇ ଏ ମତଦାନ ଉପରେ ଏକ ସ୍ୱତନ୍ତ୍ର ଟିମ୍ ଯାଇ ସଚେତନତା ମଧ୍ୟ କରୁଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଞ୍ଚଳର। ଏଠାରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ପ୍ରତି ପଞ୍ଚାୟତ ବୁଥକୁ ଯାଇ ମତଦାନ କରୁଛି। ସେହିଭଳି ଲୋକମାନେ କିପରି ଇଭିଏମ ମେସିନ୍ ମାଧ୍ୟମରେ ଭୋଟଦାନ କରିବେ ଏବଂ ସେମାନଙ୍କର ନିଜର ଭୋଟ ପଡ଼ିଲା ନା ନାହିଁ ମଧ୍ୟ ସେମାନେ ଜାଣିପାରିବେ। ତେବେ ଏହି ରଥ ପ୍ରତି ପଞ୍ଚାୟତ ସ୍ତରରେ ଯାଇ ପ୍ରତି ବୁଥକୁ ଯାଇ ସଚେତନତା କରୁଛି। ତେବେ ପଦ୍ମପୁର ବ୍ଲକରେ ମଧ୍ୟ ଏହି କ୍ରମରେ ବିଭିନ୍ନ ବୁଥକୁ ଯାଇ ସଚେତନତା କରିଥିଲା। ଏହି ସମୟରେ ସମସ୍ତ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଗ୍ରାମ ଲୋକମାନେ ଏବଂ ମତଦାତା ମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ତମର।